ଦିନକରେ ହିଁ ବଦଳିଛି ରାଜନେତା, କମେଡି କଳାକାର ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କର ଠିକଣା। ଏବେ ତାଙ୍କ ନୂଆ ପରିଚୟ ହୋଇଛି କଏଦୀ ନମ୍ବର 241383 ଓ ଠିକଣା ହୋଇଛି ସେଲ୍ ନମ୍ବର 10। 10 ଫୁଟ ଲମ୍ବ, 10 ଫୁଟ ଚଉଡ଼ା ଜେଲ୍ କୋଠରୀରେ କଟିଛି ପ୍ରଥମ ଦିନ। ଅନ୍ୟ କଏଦୀଙ୍କ ପରି ରୁଟି ଡାଲି ଦିଆଯାଇଥିଲେ ବି ସିଦ୍ଧୁ ଏହାକୁ ନ ଖାଇ ଫଳ ଏବଂ ସାଲାଡ ଖାଇଥିବା ଜଣାପଡ଼ୁଛି। ଲିଭର ସମସ୍ୟା ପାଇଁ ସ୍ୱତନ୍ତ୍ର ଖାଦ୍ୟ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। 1988 ମସିହା ରୋଡ ରେଜ୍ ମାମଲାରେ ଶୁଣାଣି କରି କୋର୍ଟ ସିଦ୍ଧୁଙ୍କୁ 1 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଗତକାଲି ଜାମିନ ଆବେଦନ କରିଥିଲେ ବି କୋର୍ଟ ଏହାକୁ ଖାରଜ କରିଥିଲେ। ପରେ ପଞ୍ଜାବ ପଟିଆଲା କୋର୍ଟରେ ସେ ଆତ୍ମସମର୍ପଣ କରିଥିଲେ। ଦିନକରେ ହିଁ ବଦଳିଛି ରାଜନେତା, କମେଡି କଳାକାର ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କର ଠିକଣା। ଏବେ ତାଙ୍କ ନୂଆ ପରିଚୟ ହୋଇଛି କଏଦୀ ନମ୍ବର 241383 ଓ ଠିକଣା ହୋଇଛି ସେଲ୍ ନମ୍ବର 10। 10 ଫୁଟ ଲମ୍ବ, 10 ଫୁଟ ଚଉଡ଼ା ଜେଲ୍ କୋଠରୀରେ କଟିଛି ପ୍ରଥମ ଦିନ। ଅନ୍ୟ କଏଦୀଙ୍କ ପରି ରୁଟି ଡାଲି ଦିଆଯାଇଥିଲେ ବି ସିଦ୍ଧୁ ଏହାକୁ ନ ଖାଇ ଫଳ ଏବଂ ସାଲାଡ ଖାଇଥିବା ଜଣାପଡ଼ୁଛି। ଲିଭର ସମସ୍ୟା ପାଇଁ ସ୍ୱତନ୍ତ୍ର ଖାଦ୍ୟ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। 1988 ମସିହା ରୋଡ ରେଜ୍ ମାମଲାରେ ଶୁଣାଣି କରି କୋର୍ଟ ସିଦ୍ଧୁଙ୍କୁ 1 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଗତକାଲି ଜାମିନ ଆବେଦନ କରିଥିଲେ ବି କୋର୍ଟ ଏହାକୁ ଖାରଜ କରିଥିଲେ। ପରେ ପଞ୍ଜାବ ପଟିଆଲା କୋର୍ଟରେ ସେ ଆତ୍ମସମର୍ପଣ କରିଥିଲେ।